କି ଶୀତରେ, କି ଶୀତ! ମୁହଁଟା ଆଗ ଧୋଇଦେବା ଟିକେ, ତାପରେ ଯାଇକି ଦେଖା। ପୁରା ଶୀତ, ମାନେ ପୁରା ସାଂଘାତିକ ଶୀତ ହଉଛି ଆଜି। ଟିକେ ମୁହଁଟା ପୋଛି। ଆରେ ଗଧ, ମୁଁ ଗାମୁଛା ଦେଲୁ, ଝାଡ଼ିଗଲା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ପୁରା ସକାଳ 7:30 ହେଲାନା, ମୁଁ ଏକ୍ଷଣି ଉଠୁଛି। ଦେଖ କିରା ବନା ହେଇଛି ପଖାଳ ଲାଗି। ସାରୁ ଆଳୁ ସିଝା ହେଇଛି। ତ ସାରୁ ଆଳୁ ତ ସିଝା ହେଇଯାଇଛି, ପଖାଳ ଖାଇବା। ବ୍ରସଟା ଟିକେ କରିଦେବା। କି ଶୀତ, କି ପାଟ ଧୂଆଁ! ପୁରା ଶୀତ ପ୍ରବଳ ହେଉଛି ଆଜି। ଗଧ ନେ ଉଠେଇଥିଲା, ଘୁରେଇ ଘୁରା ହେଇକି ଶୋଇଛି। କରିକି ଆସେ, ଏଠୁ ପଖାଳ ଖାଇବା। ଆଜି ତ କାମ ଧନ୍ଦା କିଛି ନାହିଁ। ଆମ ଗ୍ରାଇଣ୍ଡର ମେସିନ୍ ଖରାପ ହେଇଗଲା କାଲି, ଆଉ ସଜଡ଼ା ହେଇପାରିଲାନି, କାମ ଅଧାରେ ରହିଗଲା। ଦେଖିବା ତାକୁ ଆଜି ଗୋଟେ ସଜେଇକି ଆଉ ଗୋଟେ କାଠୁ ଗୋଟେ ମାଗିକି ଦେଖିକି କାମ କରିବା। ଆଉ ତ ମୁଁ ଏବେ ଚାଲିଲି ବ୍ରସ୍ କରି। ସେ ଗଧ ଉଠିକିନି ଏଇକ୍ଷଣି କମଳ ଭିତରୁ ବାହାରୁଛି ମୂଷାଠ କୁକୁର। ଆମ ଧାନ ପାଚିଲା ନା, ଆମର ଅଧା ପାଚିଯିବ ଧାନ। ଗଧ ଗାଧଉଛି, ଲୁଚି ଲୁଚି ଦେଖବା। ଗଧ ଗାଧଉଛି, ଲୁଚି ଲୁଚି ଦେଖବା। ଦେଖିଦେଲା ରେ ଗଧ, ଦେଖିଦେଲା। ଜାଣିକୁ ଯାଇଥିଲା। ତ କାମ ହେଇଗଲା ଶେଷ, ଆସିଗଲି ମୁଁ ଏବେ ଘରକୁ। ଗଧ ସେ ତାର ଗାଧୁଛି, ମୁଁ ବି ଏଇକ୍ଷଣା ଗାଧେଇବି। ଆଉ ଗୁଣ୍ଡ ଗୁଣ୍ଡ ହେଇକି ହେଇଛି ସବୁ ଅବସ୍ଥା। ଟିକେ ଗାଧେଇକି ଆଜିର କ'ଣ ହେଇଛି, କିରା ହେଇଛି ରୋଷେଇ ଆଜି ଟିକେ ନାଦିକି ଖାଇବା। କି କିଏ ପଖାଳ ଖାଇଲୁ ଯେ?
ପଖାଳ ଭଲ ଲାଗିଲା, ପଖାଳ ଖାଇ।
ଏ ତାର କାଇ ଆଡ଼େ ଆଣିକି ପକେଇଛୁ? 30 ଟଙ୍କା ଲେଖା ମିଟର ଜାଣିଛୁ ନାଇଁ? ଅଧା ପଖାଳ ଖାଇ ଦେଇଛି ରେ। ଡାଲି ଟିକେ ପିଇଦେବା ବୁଡ଼ି ବୁଡ଼ି। ଲୁଣିଆ ଖର ଖରି ଯାଉଛି ଲୁଣ। ପାଠ ପଢ଼ା ଚାଲିଛି ରେ, ପାଠ ପଢ଼ା। କାଣା କାଣା ପଢୁଛୁ ରେ? ଘର ଖର ବର ବର କର ବର ଦର ପର ଚର ଉର ଉଡ଼। ଆମେ ଅଛି ଆମ ଘର ପଛପଟେ। ସେଦିନ ଯେଉଁ ଦୃଶ୍ୟ ଦେଖୁଥିଲି, ଏଇଠି ଥିଲି ଏଇ ଜାଗାରେ। ଏଇଟା ସେ ପଡ଼ିଆ। ଆଉ ଏପଟେ ବି ଅଛି ଦେଖ ବଳଦ ମାନେ, ଯୋଡ଼େ ବଳଦ ଆଡ଼େ ଅଛନ୍ତି। ଦେଖ ଅନନ୍ତି ମୋତେ ଦେଖିକି ପୁରା ବାୟା ହେଇଗଲା ସେମାନେ। ଦିଶୁଛି ନାହିଁ କେଜାଣି, ଏଇ ସାମ୍ନାରେ ପୁରା ଅଛନ୍ତି। ତ ଏଇଟା ଅଛି ଆମର ଘର ପଛପଟର ଦୃଶ୍ୟ। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ପୁରା ଘଞ୍ଚ ଜଙ୍ଗଲ ଆମ ଘର ପଛପଟେ। ଏଇ ଦେଖ ସେଇ ଦୁଇଟା ବଳଦ ପୁରା ଏତେ ଯାକ ପୁରା ମୋଟ ମୋଟ ଡୁଙ୍ଗୁତି। Wow, very beautiful. ଏଟା ପୁରା ଆମ୍ବ ଗଛ ଲଗା ହେଇଛି, ଶାଗୁଆନ ଗଛ ସବୁ। ଆଗକୁ ଆଗକୁ ଗଲେ ସବୁ ଛୋଟ ଛୋଟ ଗଛ ସବୁ ବହୁତ ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ। ତ ଏଇଟା ଗୋଟେ ଗଛ, ମାନେ ବହୁତ ବଢ଼ିଆ ବଢ଼ିଆ ଆମ୍ବ ଏଥିରେ ଫଳେ। ତ ଏଇକ୍ଷଣି ଆମ ଘରକୁ ଯଦି ଯିବା ଲାଗି ଚାହିଁବା ଆମେ, ତାହେଲେ ମୂଷା ଗଳିକି ଯିବାକୁ ପଡ଼ିବ, ମାନେ ମୁଣ୍ଡ ବାଜିବ, ପୁରା ନଇଁବାକୁ ପଡ଼ିବ ଏମିତିକି। ଏ ଦେଖ, ପୁରା ନଇଁକି ଯାଉଛି, ନଇଁକି ପୁରା। ମାନେ ଘର ପଛପଟ ଇଏ ନା, ଏଇଟା ସଫାସଫି କିଛି ହଉନି।
ତ ପୁରା ଗୋଟେ ଚୋରମାନଙ୍କ ଯିବାକୁ ପଡ଼ିବ। ଆଉ କ'ଣ, ଚୋରି କରିଗଲେ ଯେମିତି ଲୁଚି ଲୁଚି ନଈ ଆସିକି ବସିକି ଯିବାକୁ ପଡ଼େ, ସେମିତି ଯିବାକୁ ପଡ଼ିବ। ଆଉ ଏଇଟା ପୁରା ଆସିଗଲି ପୁରା ଜାଗା ଉପରକୁ ଘରର। ଏଇଟା ହେଉଛି ଆମ ଘର ଦିଶୁଛି ଏକେଡ଼େ, ମାନେ ଗଛ ଘାସ ଦିଶୁଛି। ଆଉ ଏଠି ଗୋଟେ ଥିଲା ଲେମ୍ବୁ ଗଛ, କୁଆଡ଼େ ଗଲା କେଜାଣି? ଏ ଲେମ୍ବୁ ଗଛ ଏଇଟା ଗୋଟେ ଅଛି। ଗଛଟା, ଏଇ ଗଛଟା ଲେମ୍ବୁ ଗଛ ଗଧରି ଥିଲା ଏଇଟା। ଏଇଟା ହେଉଛି ଆମର କୂଅ। ଏଠୁ ପାଣି ଯୋଗାଣ ଚାଲିଛି ଆମ ଘରକୁ। ଗୋଟେ ମାକଡ଼ା ଜାଲ ଦେଖ, ମାକଡ଼ା ଜାଲ କିନ ଅଛି ଦେଖ। ଏଠି ଏଇ ଯେଉଁ ମଟର ଲାଗିଛି ଏଇଠି, ଏ ମଟର ପାଣି ଖାଲି ଗଧା ହେଉଛି ପାଣିରେ, ଆଉ କିଛି ନାହିଁ। ଖାଲି ଗଧା ହେଉଛି ଆଉ ଗାଧା ପାଧା କାମରେ ଯାଉଛି ପାଣି। ପିଇବା ଯୋଗ୍ୟ ପାଣି ନୁହଁ, ସଫା ସୁତୁରା ନାହିଁ ହଉ କିଏ ପିଇବୁ। ଏଟା ଗୋଟେ କାଜୁ ଗଛ ସବୁ ଲଗା ହେଇଥିଲା 20 25ଟା, କୁଆଡ଼େ ଘାସ ଗଦା ଭିତରେ ନାହିଁ ପାଇବା। କି ଶୀତ ଲୋ ମା! ଏଇଖିଣି ପୁରା ସ୍ନାନ କରି ଆଇଛି। ଗଧ ପୁରା ପଛଆଡ଼େ ଦୌଡ଼ୁଛି, କିଟିକିଟିଆ କିଟିକିଟିଆ ଖାଲି ଦୌଡ଼ୁଛି। ସେ କେତେବେଳକୁ ଗାଧି ସାରିଲାନା। ଶୀତ ମାନେ ପୁରା ସାଂଘାତିକ ଶୀତ ହଉଛି।
ବାପା, ବାବା।
ଓ।
ମୁଁ ଜଲ୍ଦି ରୋଡରେ ଗଲି ଗଲେ ଛେଣ୍ଡି ନା ଗଡ଼ି ଗଡ଼ି ପଇଲି।
ଏଗ ପୋଚ୍। ଆଜି ହବ ଆମର ଅଣ୍ଡା ଆଳୁ ଝୋଳ, ରାତିରେ ଖିଆ ହବ ଆଜି। ତ ଯେମିତିକି ଆମ ଗାଁରେ ସବୁ ମଙ୍ଗଳବାର ଦିନ ତାରିଣୀ ମନ୍ଦିର ପାଖରେ ଯେଉଁ ନାମ ହୁଏ, ଏଇଟା ଆଜି ମଙ୍ଗଳବାର ନାମ ହେଉଛି, ଆମେ ସବୁ ଯାଉଛୁ। ଏଇ ସୈତାନ ଗୋଟେ ହେଇଛି ଆମ ସାଙ୍ଗେ ଯିବା ଲାଗି। ଦେଖ, ଗଧ ତାର ପ୍ୟାଣ୍ଟ ପିନ୍ଧୁଛି ଆଡ଼େ ଯିବା ଲାଗି। ତ ଆମେ ଏଖଣି ଯାଉଛୁ, ସେଟା ନାମ ଫାମ କିରା ହେଉଛି, ନାମ ତ ହବ ଆଉ କିରା ହେଉଛି କିରା।
ମୁଁ କନ୍ଦିଲୋ।
ତ ଚାଲ, ସେଠି ଗଲେ ନାମ ଦେଖିବା। ତ ଏଖଣି ସବୁ ନାମ ଦେଖି ଯାଉଛି ରେ ପୂଜା। ଏଇ ଯେ ଗଧ ପୁରା ଆଗ ଆଗ ପୁରା ପକେଟରେ ହାତ ପୁରେଇକି ଯାଉଛି। ଏଇ ଯୋଉଟା ସୈତାନ ଯାଉଛି ହସି ହସି ଯାଉଛି ହଗରା। ଦେଖି ତୋ ମୁହଁଟା ଦେଖି, ତୋ ମୁହଁଟା ଦେଖି। ପୁରା ଟଙ୍ଗ ଟଙ୍ଗ ତ ସାପ ଚାବି ଦବ। ତ ଆମେ ଏଇଖିଣି ପୁରା ପହଞ୍ଚି ସାରିଲୁନା ଏଠିକି। ଏଇଟା ସବୁ ନାଚୁତି ଗଧ ସାଙ୍ଗେ, ନନ୍ଦକୁ ଗଧ। ନାମ ପାଟି ବାଲା ଆସି ନୁହେଁ ଆସନ୍ତି। ନିଆଁ ଜଳିନା, ଆମେ ଟାକିଯିବୁ ଆଉ ନାମ ବାଲା କେତେବେଳେ ଆଇବେ ବୋଲିକି। ଆଉ ହଁ, ଲିଚୁ ଗୁଡ଼ା ସବୁ କଟିଗଲା ୟାର, କେଞ୍ଚିଲା ନାଇଁ ଜଳୁ, ଅଧା ବି ନାଇଁ ଜଳୁ, ଅଧା ପୁରା ଫୁଲ୍ ତ ନାଇଁ ଜଳୁ। ଏଇ ଟିକେ ଯାହା ଖାଲି ଜଳୁଛି ମହାପୁରୁ ପାଖରେ ଯୋଉଟା ଏଟା ଜଳୁଛି, ଏଗୁଡ଼ା ସବୁ କିଛି ନାଇଁ ଜଳୁ।